କିନ୍ତୁ ମୁଁ ଯେତିକି ଗଣନା କରିକି ଦେଖିଲି ଯେ ଇଏ ଆକ୍ଚୁଆଲି ବିଜୁ ପଟ୍ଟନାୟକ ପୁଅ ନୁହଁ, ଇଏ ଗୋଟେ ମଲ୍ଟିପୁଲ୍ ପ୍ଲାନେଟ୍ ଡାଇମେନସନ୍ରୁ ଇଏ ଆସିଛନ୍ତି। ଇଏ ଆମର ମିଲ୍କି we ଗ୍ୟାଲେକ୍ସିରେ ଆମମାନଙ୍କର ଘର। ଇଏ ଆଣ୍ଡ୍ରଏଡ଼ ଗ୍ୟାଲେକ୍ସିରୁ ଆଉ ଗୋଟେ ମଲ୍ଟିପୁଲ୍ ଡାଇମେନସନ୍ରୁ ଇଏ ଏଠିକି ତାଙ୍କର ଆସିଛନ୍ତି, ଯେଉଁଥିରୁ ଏଲନ୍ ମସ୍କ ଆସିଛନ୍ତି। କାରଣ ଏଲନ୍ ମସ୍କ କହୁଛନ୍ତି, ମୁଁ ହେଲି ଟାଇମ୍ ଟ୍ରାଭେଲର, ସମୟ ଯାତ୍ରୀ। ମୁଁ ଯେଉଁ ପ୍ଲାନେଟ୍ରେ ଥିଲି, ପୃଥିବୀର 3000 ଆଡ଼ଭାନ୍ସ, ଯେଉଁ 3000 ବର୍ଷ ଆଡ଼ଭାନ୍ସ ପ୍ଲାନେଟ୍ ମୁଁ ଥିଲି, ପୃଥିବୀଟା 3000 ବର୍ଷ ବ୍ୟାକ୍ରେ ଚାଲିଛି। ତେଣୁକରି ମୁଁ 3000 ବର୍ଷ ବ୍ୟାକ୍ ପ୍ଲାନେଟ୍କୁ ଆସିଛି। ତେଣୁକରି ଇଏ ମଧ୍ୟ ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 3000 ବର୍ଷ ଏ ସମୟ ଯାତ୍ରୀ, ଇଏ ଆଉ ଗୋଟେ ପ୍ଲାନେଟ୍ରୁ ଆସିଛନ୍ତି, ଇଏ ତିନି ଆଉ ହଜାର ବର୍ଷ ପୁରୁଣା ଆସିଛନ୍ତି। କିନ୍ତୁ ଆଙ୍କର ଯେଉଁ ଅସଲି ପୁଅ, ପ୍ରେମ ପଟ୍ଟନାୟକ, ଅସଲି ପୁଅ ଯେଉଁ ନବୀନ ପଟ୍ଟନାୟକ, ସିଏ ବର୍ତ୍ତମାନ ଆଉ ଗୋଟେ ପ୍ଲାନେଟ୍କୁ ଏମାନେ ସେ ନେଇଯାଇଛନ୍ତି। ଏଇ ଯେଉଁ ତାଙ୍କର ନବୀନ ନିବାସ ଅଛି, ତା ପଛପଟେ ଗୋଟେ ଘୋଡ଼ା ହେଇକି ଗୋଟେ ୟୁଏଫଓ ଅଛି। ସେ ୟୁଏଫଓରେ ସେ ଯେଉଁ ଆମର ପାଣ୍ଡୁ ପାଣ୍ଡିଆନ ଯାହାକୁ କହୁଛ, ସିଏ ବି ଗୋଟେ ଟାଇମ୍ ଟ୍ରାଭେଲର, ସିଏ ବି ଏଲନ୍ ମସ୍କର ପ୍ଲାନେଟ୍ରୁ ଆସିଛି। ତ ସିଏ ନମସ୍କାର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ସମସ୍ତେ କହନ୍ତି ଯେ ସେ ବିଜୁ ପଟ୍ଟନାୟକଙ୍କର ମାନେ ଓଡ଼ିଶାର ପ୍ରବାଦ ପୁରୁଷ, ଡାକୋଟା ପ୍ଲେନ୍ ଯିଏ ଚଲାଉଥିଲେ, ଇଣ୍ଡୋନେସିଆକୁ ଡଚ୍ ମାନେ ଆକ୍ରମଣ କରିଥିଲେ 1947ରେ, ସୁତନ ସଜାହାରୀ, ମୁହମ୍ମଦ ଭଟ୍ଟା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏମାନେ ୟାଙ୍କୁ ବଞ୍ଚାଇବା ପାଇଁ ସେ ଆକାଶ ମାର୍ଗରେ ଯାଇଥିଲେ। ନେହେରୁ ତାଙ୍କୁ ପଠାଇଥିଲେ। ସେ ତାଙ୍କୁ ଧରିକି, ପ୍ରବାଦ ପୁରୁଷ ଧରିକି ତାଙ୍କୁ ମାନେ ସୁରକ୍ଷିତ ଭାବରେ ଡାକୋଟାରେ ନେଇକି ପଳେଇ ଆସିଥିଲେ, ଯେଉଁ ଡାକୋଟା ଏବେ ଏୟାରପୋର୍ଟ ବାହାରେ ଅଛି। ମୁଁ 1947 କଥା କହୁଛି, ଯେବେ ସ୍ୱାଧୀନତା ସଂଗ୍ରାମ ଭାରତରେ ଥାଏ, ଲଢ଼ା ଯାଉଥାଏ ବ୍ରିଟିଶ ସହିତ, ଆଉ ଯେବେ ଇଣ୍ଡୋନେସିଆରେ ମଧ୍ୟ ଡଚ୍ ମାନେ ଆକ୍ରମଣ ସେହି ସମୟରେ କରିଥାନ୍ତି। ସେ ଜଣେ ବହୁତ ଶକ୍ତିଶାଳୀ ଲୋକ ଥିଲେ ବୋଲି ଅଛି। କିନ୍ତୁ ବିଜୁ ପଟ୍ଟନାୟକ କେବେ କହିନାହାନ୍ତି ଯେ ମୋ ପୁଅ ନବୀନା ଆଉ ମୋ ପୁଅ ପ୍ରେମ। ସେ କେବେ କହିନାହାନ୍ତି ବା କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ମୋ ପରେ ଏମାନେ ଗାଦି ସମ୍ଭାଳିବେ, ଓଡ଼ିଶାକୁ ରାଜୁତି କରିବେ, ବା ଏମାନଙ୍କ ଉପରେ କୌଣସି ତାଙ୍କର ଷ୍ଟେଟମେଣ୍ଟ ନାହିଁ। କିନ୍ତୁ ଇଏ କହୁଛନ୍ତି ଯେ ମୁଁ ସବୁବେଳେ ମୋ ବିଜୁ ବାପା ବାପା, ମୋ ବିଜୁ ବାପା, ମୋ ବିଜୁ ବାପା, ମୋ ବିଜୁ ଯୋଜନା, ବିଜୁ ଯୋଜନାରେ ଚାଲିଛି, ଏମାନେ କହୁଛନ୍ତି। କିନ୍ତୁ ଏ କଥାଟା ବିଜୁ ପଟ୍ଟନାୟକ କେବେ କହିନାହାନ୍ତି। ମୁଁ ଏଇଠି ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହିଦେବି ଯେ ଇଏ ଦୁଇ ଜଣ ଯାକ ଇଏ ନା ଇଏ ବିଜୁ ପଟ୍ଟନାୟକ ପୁଅ ନୁହଁ ଇଏ। କାରଣ ବିଜୁ ପଟ୍ଟନାୟକ ଯେତେବେଳେ ମଲେ, ସେ ଲାଷ୍ଟ ସମୟରେ ଦିଲ୍ଲୀପ ରାୟଙ୍କ ଘରେ ଥିଲେ। ସେ ଦିଲ୍ଲୀପ ରାୟ ସେ ସମୟରେ ଥିଲେ, ଏମ୍ପି ଥିଲେ। ତ ଦିଲ୍ଲୀପ ରାୟଙ୍କ ଯେତେବେଳେ ମଲେ, ତାଙ୍କର 22 ଲକ୍ଷ ଟଙ୍କା ଏସ୍କୋର୍ଟ ମେଡ଼ିକାଲର ବାକି ଥିଲା। ଇଏ ସେ ଟଙ୍କା ଦେଲେନି, ଯାଇକି ଲୁଚିଲେ ହୋଟେଲରେ। ଆଉ ସେ ସମୟରେ ମଦ, ମାଂସ, ମାଛ, ମାଛ ବଢ଼ିଆ ଟେଷ୍ଟ ହେଇଛି, ମଟନ କଷା, ମାଛ ଭଜା ଖାଇକି ଦୁଇ ଭାଇ ଯାକ ମଉଜ ମନଉଥାନ୍ତି। ମାନେ ବାପା ମଲା ପରେ ଇଏ ଭାରି ଖୁସି ହେଇଥାନ୍ତି, ବହୁତ ଖୁସି, ମୋ ବାପା ଆଜି ମରିଯାଇଛି, ମାନେ ମୁଣ୍ଡିଆ ମାରିକି ଖାଲି ନାଚୁଥାନ୍ତି ଦୁଇ ଭାଇ ଯାକ। ଏଇଟା ସତ୍ୟ ଘଟଣା। ତେଣୁକରି ବାପାକୁ ଇଏ ସମ୍ମାନ ଦିଅନ୍ତିନି କି ବାପା ମରିଗଲେ ଲଣ୍ଡା ହେବାକୁ ରାଜି ହେଲେନି। ଦଳ କହିଲା, ନାଇଁ, ତୁମେ ଯଦି ଲଣ୍ଡା ନ ହେବ, ଲୋକ ଜାଣିଯିବେ ତୁମେ ବିଜୁ ପୁଅ ନୁହଁ, ତୁମେ ବିଜୁ ପୁଅ ବୋଲି ଲଣ୍ଡା ହେଇଯାଏ। ସେଇଠୁ ଖାଲି ବିଜୁ ପୁଅର ଅଧିକାର ସାବ୍ୟସ୍ତ କରିବାକୁ ଲଣ୍ଡା ହେଲେ ବହୁତ ଦଳର ପ୍ରେସରରେ। କିନ୍ତୁ ମୁଁ ଯେତିକି ଗଣନା କରିକି ଦେଖିଲି ଯେ ଇଏ ଆକ୍ଚୁଆଲି ବିଜୁ ପଟ୍ଟନାୟକ ପୁଅ ନୁହଁ, ଇଏ ଗୋଟେ ମଲ୍ଟିପୁଲ୍ ପ୍ଲାନେଟ୍ ଡାଇମେନସନ୍ରୁ ଇଏ ଆସିଛନ୍ତି। ଇଏ ଆମର ମିଲ୍କି we ଗ୍ୟାଲେକ୍ସିରେ ଆମମାନଙ୍କର ଘର। ଇଏ ଆଣ୍ଡ୍ରଏଡ଼ ଗ୍ୟାଲେକ୍ସିରୁ ଆଉ ଗୋଟେ ମଲ୍ଟିପୁଲ୍ ଡାଇମେନସନ୍ରୁ ଇଏ ଏଠିକି ତାଙ୍କର ଆସିଛନ୍ତି, ଯେଉଁଥିରୁ ଏଲନ୍ ମସ୍କ ଆସିଛନ୍ତି। କାରଣ ଏଲନ୍ ମସ୍କ କହୁଛନ୍ତି, ମୁଁ ହେଲି ଟାଇମ୍ ଟ୍ରାଭେଲର, ସମୟ ଯାତ୍ରୀ। ମୁଁ ଯେଉଁ ପ୍ଲାନେଟ୍ରେ ଥିଲି, ପୃଥିବୀର 3000 ଆଡ଼ଭାନ୍ସ, ଯେଉଁ 3000 ବର୍ଷ ଆଡ଼ଭାନ୍ସ ପ୍ଲାନେଟ୍ ମୁଁ ଥିଲି, ପୃଥିବୀଟା 3000 ବର୍ଷ ବ୍ୟାକ୍ରେ ଚାଲିଛି। ତେଣୁକରି ମୁଁ 3000 ବର୍ଷ ବ୍ୟାକ୍ ପ୍ଲାନେଟ୍କୁ ଆସିଛି। ତେଣୁକରି ଇଏ ମଧ୍ୟ ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 3000 ବର୍ଷ ଏ ସମୟ ଯାତ୍ରୀ, ଇଏ ଆଉ ଗୋଟେ ପ୍ଲାନେଟ୍ରୁ ଆସିଛନ୍ତି, ଇଏ ତିନି ଆଉ ହଜାର ବର୍ଷ ପୁରୁଣା ଆସିଛନ୍ତି। କିନ୍ତୁ ଆଙ୍କର ଯେଉଁ ଅସଲି ପୁଅ, ପ୍ରେମ ପଟ୍ଟନାୟକ, ଅସଲି ପୁଅ ଯେଉଁ ନବୀନ ପଟ୍ଟନାୟକ, ସିଏ ବର୍ତ୍ତମାନ ଆଉ ଗୋଟେ ପ୍ଲାନେଟ୍କୁ ଏମାନେ ସେ ନେଇଯାଇଛନ୍ତି। ଏଇ ଯେଉଁ ତାଙ୍କର ନବୀନ ନିବାସ ଅଛି, ତା ପଛପଟେ ଗୋଟେ ଘୋଡ଼ା ହେଇକି ଗୋଟେ ୟୁଏଫଓ ଅଛି। ସେ ୟୁଏଫଓରେ ସେ ଯେଉଁ ଆମର ପାଣ୍ଡୁ ପାଣ୍ଡିଆନ ଯାହାକୁ କହୁଛ, ସିଏ ବି ଗୋଟେ ଟାଇମ୍ ଟ୍ରାଭେଲର, ସିଏ ବି ଏଲନ୍ ମସ୍କର ପ୍ଲାନେଟ୍ରୁ ଆସିଛି। ତ ସିଏ ବି ମଧ୍ୟ ଗୋଟେ ଟାଇମ୍ ଟ୍ରାଭେଲର, ସମୟ ଯାତ୍ରୀ। ତାଙ୍କର ଗୋଟେ ଟାଇମ୍ ଟ୍ରାଭେଲର ପାଇଁ ଆସିବା ପାଇଁ ଗୋଟେ ୟୁଏଫଓ ତା ପଛପଟେ ଘୋଡ଼ା ହେଇକି ଥୁଆ ହେଇଛି। ନବୀନ ନିବାସ ଭିତରେ ଗୋଟେ ୟୁଏଫଓ ଅଛି। ସେ ୟୁଏଫଓରେ ଏମାନେ ବସିକି ସେ ଆଉ କେଉଁ ପ୍ଲାନେଟ୍କୁ, ସେମାନେ ତାଙ୍କ ପ୍ଲାନେଟ୍କୁ ଯାଇପାରିବେ, ଯେଉଁଟାକି 3000 ଇୟର୍ ଫରୱାର୍ଡ଼ରେ ଅଛି, ଯେଉଁଟା ଏଲନ୍ ମସ୍କ ଯେଉଁଟା କହୁଛନ୍ତି। ଆପଣମାନେ ଟିକେ ବୁଝନ୍ତୁ ମୋ କଥାଟା। ଦେଖନ୍ତୁ ଓଡ଼ିଶାବାସୀ, ଗୋଟିଏ କଥା କହିବି ଆପଣଙ୍କୁ, ଗୋଟିଏ କଥା ମନେ ରଖନ୍ତୁ। 1200 ବଢ଼େଇ, ଧର୍ମପଦ, ବିଶ୍ୱ ମହାରଣା। ଯେତେବେଳେ କୋଣାର୍କ ମନ୍ଦିର ମୁଣ୍ଡି ମରା ହେଲା, କିଏ ଧର୍ମପଦ ମାରିଲା? 1200 ବଢ଼େଇ ମାରିପାରିଲେନି, ଧର୍ମପଦ ମାରିଲା। ତାଙ୍କ ବାପା ହେଲା ବିଶ୍ୱ ମହାରଣା। ରାଜା କହିଥିଲେ, କାଲି ଯଦି ତୁମେ ମୁଣ୍ଡି ନ ମାରିପାରିବ, ତୁମ ମୁଣ୍ଡ ସବୁ କାଟ କରାହେବ। ତେଣୁକରି ସକାଳ ହେଲେ ମୁଣ୍ଡ କାଟ ହେବ 1200 ବଢ଼େଇଙ୍କର। ସେଇ ସମୟରେ 1200 ବଢ଼େଇ କହିଲେ ବିଶ୍ୱ ମହାରଣାକୁ, କହିଲେ, ଦେଖ, ତୋ ପୁଅ ମୁଣ୍ଡି ମାରିଛି, ଯଦି ରାଜା ଜାଣିଯିବେ ଆମେ ମାରିପାରିଲୁନି, ଆମର ଅପମାନ କରାହେବ ଆଉ ଆମର ମୁଣ୍ଡ କାଟ ହେବ, ଅପମାନ କରାହେବ, ଆଉ ତୋର ପୁଅର ସୁନାମ ବଢ଼ିବ। ତେଣୁକରି ଆମର ମାନ ରଖିବାକୁ ହେଲେ ତୋ ପୁଅକୁ ତୁ ଇଏ କରେ, ସମୁଦ୍ରକୁ ଡେଇଁକି କହ ତା ଜୀବନ ବିସର୍ଜନ କରିବ। ତାପରେ ଧର୍ମପଦ କ'ଣ କରିଥିଲେ? ବିଶ୍ୱ ମହାରଣା କହିବା ପରେ ସେ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଧର୍ମପଦ ତାଙ୍କ ଦେହ ତ୍ୟାଗ କରିଯାଇଥିଲେ, ମାନେ ସଲିଳ ସମାଧି ନେଇଥିଲେ। ଆପଣ ଶୁଣନ୍ତୁ ଏ ଘଟଣାଟା। କିନ୍ତୁ ନବୀନ ତ ଦେଖନ୍ତୁ, ସିଏ ତା ଦଳ ବୁଡ଼ିଗଲାଣି, ନବୀନର ଦଳ ବୁଡ଼ିଗଲାଣି। ସିଏ ହେଉଛି ବିଶ୍ୱ ମହାରଣା। ଭାବନ୍ତୁ, ତା ଦଳ ବୁଡ଼ିଗଲାଣି, ସିଏ 1200 ବଢ଼େଇ ମାନେ ତା ଦଳ ପାଇଁ ଚାହୁଁନି, କିନ୍ତୁ ସେ ଧର୍ମପଦ ତା ପୁଅ ପାଣ୍ଡୁ ପାଇଁ ସେ ଖାଲି ବଇଛି। ମୋ ପାଣ୍ଡୁ କେମିତି ଭଲରେ ରହିବ, ମୋ ପାଣ୍ଡୁ କେମିତି ଖାଇବ, ମୋ ପାଣ୍ଡୁ କେମିତି ରହିବ, ମୋ ପାଣ୍ଡୁ କେମିତି ତେଲ ଲଗେଇବ, ମୋ ପାଣ୍ଡୁ କେଉଁଠି ଶୋଇବ, ମୋ ପାଣ୍ଡୁ କେଉଁଠି ଗାଧେଇବ, କେତେବେଳେ ଜାହାଜରେ ମୋ ପାଣ୍ଡୁ ଯିବ, ମୋ ପାଣ୍ଡୁ କେଉଁଠି ଘର କରିବ, ମୋ ପାଣ୍ଡୁ କେଉଁଠି କମ୍ପାନୀ କରିବ, ମୋ ପାଣ୍ଡୁ କାହାଠୁ ଟଙ୍କା ଆଣିବ, ମୋ ପାଣ୍ଡୁକୁ କିଏ ବାହା ହେବ, ମୋ ପାଣ୍ଡୁ କେଉଁଠିକି ମିଟିଂ କରିବ। ମୋ ପାଣ୍ଡୁର ଡେଲି ସକାଳୁ ଆଜି ସକାଳୁ ସନ୍ଧ୍ୟାବେଳେ ଯା ତା ପାଣ୍ଡୁ କେମିତି ରହିବ, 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 ଖାଇବ, ପିଇବ, ଶୋଇବ, ଲଗେଇବ, କେମିତି ତାର ଜୀବନ ଭଲ ହେବ, ସେ ସେଇ କଥା ପାଉଛି ଭାବୁଛି। ସିଏ ଯଦି ସିଏ ଆପଣ ଭାବନ୍ତୁ, ନବୀନ ହେଉଛି ବିଶ୍ୱ ମହାରଣା, ପାଣ୍ଡୁ ହେଉଛି ଧର୍ମପଦ। କିନ୍ତୁ ସତରେ ଯିଏ ଧର୍ମପଦ ବିଶ୍ୱ ମହାରଣା ଥିଲେ 1200 ବଢ଼େଇଙ୍କର, 1200 ବଢ଼େଇ ହେଲା ବିଜୁ ଜନତା ଦଳ ହେଲା, ବିଜେଡ଼ି ହେଲା, 1200 ଦଳେଇ, 1200 ବଢ଼େଇ। କିନ୍ତୁ ଧର୍ମପଦ ତ ଧର୍ମପଦ ପାଇଁ ତ ବିଶ୍ୱ ମହାରଣା ତାଙ୍କ ପୁଅକୁ ବଳିଦାନ ଦେଇ ଦେଇଥିଲେ। ଇଏ ତ କାହିଁ ପାଣ୍ଡୁକୁ ବଳିଦାନ କେବେ ଦେଉନି? ପାଣ୍ଡୁକୁ ତ କାହିଁ କେତେବେଳେ ଛାଡ଼ୁନି? ତା ଦଳ 1200 ବଢ଼େଇ ବୁଡ଼ି ଯାଆନ୍ତୁ, 1200 ବଢ଼େଇ ତା ଦଳ ବିଜୁ ଦଳ ମରିଯାଆନ୍ତୁ, ତା 1200 ବଢ଼େଇ ବିଜୁ ଦଳ ସେ ମଶାଣିକି ଯାଆନ୍ତୁ, ସ୍ୱର୍ଗକୁ ଯାଆନ୍ତୁ, ତାକୁ କିଛି ଲଗା ନାହିଁ। ତାକୁ ଦରକାର ତା ପୁଅ ଖାଲି ଧର୍ମପଦ କେମିତି ଠିକ୍ରେ ରହୁ, ଖାଉ ପିଉ ରହୁ। ତେଣୁକରି ଆପଣ କେବେ ବିଶ୍ୱାସ କରୁଛନ୍ତି ଓଡ଼ିଶାବାସୀ ଏଇଟା ବିଜୁ ପୁଅ ବୋଲିକି? ମୋତେ ଆପଣ କହିଲେ, ଆପଣଙ୍କୁ କୋଶ୍ଚିନ୍ କଲି ମୁଁ ବିଶ୍ୱ ମହାରଣା ଧର୍ମପଦ 1200 ବଢ଼େଇ କଥା କୋଣାର୍କ ମନ୍ଦିର ଯେଉଁ କରିଥିଲା ତା ଏକ୍ଜାମ୍ପଲ୍ ଦେଉଛି। ଏଇଟା ସତ ନା ମିଛ ଓଡ଼ିଶାବାସୀ ଆପଣ ବିଚାର କରନ୍ତୁ। ଇଏ ଧର୍ମ ଇଏ ବିଶ୍ୱ ମହାରଣା ତାର ପାଣ୍ଡୁ ଧର୍ମପଦକୁ ପଛରେ 24 ଘଣ୍ଟା ଖାଲି ଲାଗିଛି, ତାରି ନାଁ ଜପ କରୁଛି। ଏଇଟା କେଉଁ ବାପାର ପୁଅ ବୋଲି ଆପଣ କେମିତି ବିଶ୍ୱାସ କରି ଯେ ଡାକଟା ନେଇକି ଯାଉଥିଲା ଆଉ ଡଚ୍ ମାନଙ୍କୁ ଆକ୍ରମଣ କରିବାକୁ ଇଣ୍ଡୋନେସିଆକୁ 1947, ଆଉ ସୁଲତାନ ସଜାରି ମହମ୍ମଦ ହଟାକୁ ଇଏ କରିବା ପାଇଁ? ଦେଖନ୍ତୁ, ଇଏ ତ ଗୋଟେ ଗଲା। ଆଉ ଗୋଟେ କଥା, ବିଜୁବାବୁ ନିଜେ ଚିନ୍ତା କରିଥିଲେ, ସେ କେତେ କଷ୍ଟରେ କହିଥିଲେ ଓଡ଼ିଶା, ଓଡ଼ିଶାଟା ମୋର, ଓଡ଼ିଶା ମୋର। ସେ ଆମର ବିଜୟ ମହାପାତ୍ର ତାଙ୍କର ଅନ୍ତରଙ୍ଗ ଥିଲେ, ଅତି ଅନ୍ତରଙ୍ଗ ଥିଲେ। ଇଏ ଆମର ଶତପଥୀ, ଅମର ପ୍ରସାଦ ଶତପଥୀ ଥିଲେ, ଦିଲୀପ ରାୟ ଅତି ତାଙ୍କର କ୍ଲୋଜ୍ ଥିଲେ, ଏମାନେ ଅତି ଅନ୍ତରଙ୍ଗ ଥିଲେ। ଆଉ ସିଏ କହିଥିଲେ ମୋ ଜୀବନ କାଳ ଭିତରେ ମୁଁ ଯେଉଁ ନବୀନ ନିବାସଟା କରିଛି ସେଟା ହେଉଛି ଲିଙ୍ଗରାଜଙ୍କ ଜମିରେ ହେଇଛି, ତେଣୁକରି ମୁଁ ଗୋଟେ ଲିଙ୍ଗରାଜ ମନ୍ଦିର କରିବି। କେଉଁଠି? ଫରିଦାବାଦ, ଆମର ହରିୟାଣା, ସୋନ ରୋଡ଼, ଟିକିରି ହଟା। ସେଠି ଗୋଟେ 22.7, 7ଟା ପ୍ଲସ୍ ଥିଲା, 22.7 ଏକର 7ଟା ପ୍ଲଟ୍ ଥିଲା। ସିଏ ଗୋଟେ କେ ରାଘବନ ଶଶିପ୍ରଭୁ, ସାଉଥ ଇଣ୍ଡିଆ, ସେଇ ଦକ୍ଷିଣିଆ, ସେଇ ତାମିଲି, ସେଇ ଦକ୍ଷିଣିଆ, ତାକୁ ବିକି ଦେ କୋଟିଏ 25 ଲକ୍ଷ ଆଡ଼ଭାନ୍ସ ଆଣିଥିଲେ ତାକୁ 2021 ବେଳକୁ, ମାର୍ଚ୍ଚ ବେଳକୁ ତାକୁ ତା ନାଁରେ ସେ ହେଇଯାଇଛି, ତାକୁ ବିକି ଦେଇଛନ୍ତି କୋଟିକ ହଜାର ଶହ ଶହ କୋଟି ସମ୍ପତ୍ତିକି 10 କୋଟି 57 ଲକ୍ଷ 51 ହଜାରରେ ତାକୁ ବିକି ଦେଇଛନ୍ତି, ଯେଉଁଟା କୋଟି କୋଟି, ଯେଉଁଟାକି ବିଜୁବାବୁ କହିଥିଲେ ଓଡ଼ିଶାରେ ଏଠି ଲିଙ୍ଗରାଜ ମନ୍ଦିର ହେବ, ଓଡ଼ିଶା ଲୋକମାନେ ଏଠି ଆସିବେ, ରହିବେ, ଖାଇବେ, ପିଇବେ, ତାଙ୍କ ପାଇଁ ସେ ଗୋଟେ ସେଠି ଗୋଟେ ଯୋଜନା କରିବେ ବୋଲି ଚିନ୍ତା କରିଥିଲେ। କିନ୍ତୁ ଇଏ କାହିଁ ବିକିଦେଲା କହନ୍ତୁ? ତାପରେ ଇଏ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ତ ତମର କାଳିଆ ଯୋଜନା କରୁଥିଲ, ବଳିଆ ଯୋଜନା କରୁଥିଲ, ପିଠା ଯୋଜନା କରୁଥିଲ, ଟଙ୍କାର ଅଭାବ ନଥିଲା, କିଛି ନଥିଲା। ସେ ଟଙ୍କା ବିକିକି ତମେ ନେଲେ କୁଆଡ଼େ? ଓଡ଼ିଶାବାସୀ ପ୍ରଶ୍ନ ପଚାର, ଇଏ ବିଶ୍ୱ ମହାରଣାକୁ ପ୍ରଶ୍ନ ପଚାର। ତୁ ସେଇ ଯେଉଁ କେ ଏଇ ଯେଉଁ କେ ରାଘବନ ଶଶିପ୍ରଭୁକୁ ତୁ ଯେଉଁ ବିକିଲୁ, ଆଉ ତୋର ସେ ପଇସା କାହାକୁ ତୁ ଦେଲୁ? ତୋର ଧର୍ମପଦକୁ ଦେଲୁ ନା ତୋର 1200 ବଢ଼େଇ ବିଜୁ ଦଳକୁ ତୁ ଦେଲୁ? ସେ କଥା ଟିକେ ଓଡ଼ିଶାବାସୀ ଆପଣ ପଚାରିବେ। ମୁଁ ଏ କଥାଟା ଆପଣଙ୍କୁ ରିକ୍ୱେଷ୍ଟ କଲି, ଆପଣ ପଚାରିବେ ତାକୁ।